Welcome to JK Study Centre. JK Study ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +3 ଫୋର୍ଥ ସେମିଷ୍ଟାରର ଯେଉଁ ଆମର ତିନୋଟି ପତ୍ର ପଢ଼ିବାର ଅଛି, ସେହି ପତ୍ର ବିଷୟରେ, ତା'ର ସିଲାବସ୍ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ଆମର +3 ଫୋର୍ଥ ସେମିଷ୍ଟାରରେ କୋର୍ କୋର୍ସ 8 ବା ପ୍ରଧାନ ପାଠ୍ୟାଂଶ 8 ବା ଅଷ୍ଟମ ପତ୍ର, ନବମ ପତ୍ର ଏବଂ ଦଶମ ପତ୍ର ବିଷୟରେ ଆଲୋଚନା କରିବା। ତ ଅଷ୍ଟମ ପତ୍ର ହେଉଛି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ସଂସ୍କୃତି ଓ ଲୋକ ସାହିତ୍ୟ। ଏହାର ଆମର ପ୍ରଥମ ୟୁନିଟ୍ ଅଛି ଆମର ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ଲୋକ ସଂସ୍କୃତି କାହାକୁ କୁହାଯାଏ, ତା'ର ସଂଜ୍ଞା, ତାହାର ସ୍ୱରୂପ, ତା'ର ପ୍ରକାରଭେଦ ବିଷୟରେ ଆମେ ଆଲୋଚନା କରିବା ପ୍ରଥମ ୟୁନିଟ୍ରେ। ପୁଣି ଦ୍ୱିତୀୟ ୟୁନିଟ୍ ଅଛି ଆମର ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ। ପୁଣି ତୃତୀୟ ୟୁନିଟ୍ ଅଛି ଆମର ଓଡ଼ିଆ ଲୋକ କାହାଣୀର ସ୍ୱରୂପ ଓ ପ୍ରକାରଭେଦ। ଏବଂ ଚତୁର୍ଥ ୟୁନିଟ୍ ଅଛି ଓଡ଼ିଆ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ। ଏଥିରେ ଆମର ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କରମା ଇତ୍ୟାଦି ବିଷୟରେ ଆମର ଅଛି। ଏଥିରେ ଆମର ଅଷ୍ଟମ ପତ୍ର ବା କୋର୍ କୋର୍ସ 8ର ବିଷୟ ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ଏଥିରେ ଆମର ସହାୟକ ଗ୍ରନ୍ଥ ସୂଚୀ ଗୁଡ଼ିକ ହେଉଛି ଲୋକଧାରା, ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, ଯିଏକି ଲେଖିଛନ୍ତି ଆମର କୁମୁଦ ରଞ୍ଜନ ପାଣିଗ୍ରାହୀ, ସୁଖଦୁଃଖ ପବ୍ଲିକେସନ୍, ସମ୍ବଲପୁର। ପୁଣି ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, କୃଷ୍ଣଚନ୍ଦ୍ର ପ୍ରଧାନ, ବିଦ୍ୟାପୁରୀ, କଟକ। ଲୋକ ସାହିତ୍ୟ ତତ୍ତ୍ୱ, ଶ୍ୟାମସୁନ୍ଦର ମହାପାତ୍ର। ଓଡ଼ିଆ ଲୋକଗୀତି ସଞ୍ଚୟନ, କୁଞ୍ଜବିହାରୀ ଦାସ। ପଲ୍ଲୀଗୀତି ସଞ୍ଚୟନ, କୁଞ୍ଜବିହାରୀ ଦାସ। ଲୋକ ସଂସ୍କୃତି ଲୋକ ସାହିତ୍ୟ, ନାରାୟଣ ସାହୁ। ଓଡ଼ିଶାର ଦଣ୍ଡନାଥ, ସନ୍ତୋଷ କୁମାର ଶତପଥୀ। ଓଡ଼ିଆ ଲୋକନାଟ୍ୟ, କଲଚରାଲ ଏକାଡେମୀ, ରାଉରକେଲା। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଡକ୍ଟର ସୁଶୀଲ କୁମାର ବାଗ। ପଶ୍ଚିମ ଓଡ଼ିଶାର ଲୋକଗୀତ, ଦ୍ୱାରିକାନାଥ ନାୟକ, ଓଡ଼ିଶା ବୁକ୍ ଷ୍ଟୋର। ଏହି ସମସ୍ତ ବିଷୟକୁ ଗୋଟିଏ ଧର ଏହାର ଗୋଟିଏ ନୋଟ୍ ବନେଇକି ତାହାକୁ ମୁଁ ଆମର ଭିଡ଼ିଓରେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ପୁଣି ଆମର ଏବଂ ଏହାକୁ ଦେଖି ଏ ବିଷୟରେ ଆମେ କ'ଣ କ'ଣ ପଢ଼ିବା, କ'ଣ ପଢ଼ିବା ନାହିଁ, ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ହୋଇପାରିବେ। ତ ଏବେ ଦେଖିବା ଆମର core course 9। Core course 9 ହେଉଛି ଆମର ସାହିତ୍ୟ ତତ୍ତ୍ୱ, ଯେଉଁଥିରେ ଆମର ପ୍ରାଚ୍ୟ ଓ ପାଶ୍ଚାତ୍ୟ, ପ୍ରାଚୀନ ଓ ପ୍ରାଚ୍ୟ ଓ ପାଶ୍ଚାତ୍ୟ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମର ଅଛି ପ୍ରଥମ ୟୁନିଟ୍ ଅଛି ରସ ଓ ଧ୍ୱନି। ରସରେ ଆମର ରସ କାହାକୁ କୁହାଯାଏ, ରସର ବିଭିନ୍ନ ସଂଜ୍ଞା, ରସ ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ମତବାଦ, ତାପରେ କେତୋଟି ରସ ଅଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୁଣି ଧ୍ୱନି ବିଷୟରେ ମଧ୍ୟ ସେମିତି ଆଲୋଚନା କରିବା। ପୁଣି ରୀତି, ସେକେଣ୍ଡ ୟୁନିଟ୍ରେ ଅଛି ଆମର ରୀତି, ବକ୍ରୋକ୍ତି, ଅଳଙ୍କାର। ଅଳଙ୍କାର ବିଷୟରେ ସମସ୍ତେ ଡିଟେଲ ଜାଣିଥିବେ। ପୁଣି ଆମର ରୀତିର ଭିଡ଼ିଓ ଆମେ ଅପଲୋଡ଼ କରାଯାଇଛି, ସେ ବିଷୟରେ ଦେଖିଦେବେ। ଏବଂ ବକ୍ରୋକ୍ତି ହେଉଛି ବକ୍ର ଯୋଗ ଉକ୍ତି। ବକ୍ରୋକ୍ତି ମାନେ ସିଧା ନ କହି ଟିକେ ତେରଛା କହିବା, ତେଢ଼ା କହିବା, ମାନେ ବଙ୍କେଇ ବୁଲେଇ କହିବାଟା ହେଉଛି ବକ୍ରୋକ୍ତି। ତାହାକୁ ଆମେ ସାହିତ୍ୟ ମାଧ୍ୟମରେ ପଢ଼ିବା, ତାର ସଂଜ୍ଞା, ସ୍ୱରୂପ, ତାହାକୁ କିଏ କ'ଣ କ'ଣ କହିଛନ୍ତି ସେ ବିଷୟରେ ଆମେ ପଢ଼ିବା। ପୁଣି ତୃତୀୟ ୟୁନିଟ୍ ଅଛି ଆମର କ୍ଲାସିଜିମ୍ ଓ ରୋମାଣ୍ଟିସିଜିମ୍। ଏହା ହେଉଛି ଆମର କେଉଁ କାବ୍ୟକୁ କ୍ଲାସିଜିମ୍ କୁହାଯାଇଥିଲା, କ୍ଲାସିଜିମ୍ ଶବ୍ଦଟା କେଉଁଠାରୁ ଆସିଥିଲା, କେତେ ଶତାବ୍ଦୀରେ ପ୍ରଚଳିତ ହୋଇଥିଲା, କ'ଣ କ'ଣକୁ କ୍ଲାସିଜିମ୍ କୁହାହେଉଥିଲା ଏବଂ କେଉଁ କାବ୍ୟ ଗୁଡ଼ିକକୁ କ୍ଲାସିଜିମ୍ କହିବା ବିଧେୟ ବା କ୍ଲାସିଜିମ୍ କହିବା ଉପଯୁକ୍ତ, ସେ ବିଷୟରେ ଆମେ ଆଲୋଚନା କରିବା। ପୁଣି ରୋମାଣ୍ଟିସିଜିମ୍ ମଧ୍ୟ ସେଇଭଳି। ରୋମାଣ୍ଟିସିଜିମ୍ କେଉଁ କାବ୍ୟକୁ କୁହାଯିବ, ଏହା କେଉଁ ଶବ୍ଦରୁ ଏହି ରୋମାଣ୍ଟିସିଜିମ୍ ଶବ୍ଦଟି ଆସି, ଏହାର ବିଭିନ୍ନ ସଂଜ୍ଞା, ତାପରେ କେଉଁ କାବ୍ୟଟି ରୋମାଣ୍ଟିସିଜିମ୍ ଉପରେ ଆଧାରିତ, ସେ ବିଷୟରେ ଆମେ। ତାପରେ ଆମର ଚତୁର୍ଥ ୟୁନିଟ୍ ଅଛି ପ୍ରତୀକବାଦ ଓ ଚିତ୍ରକଳ୍ପ, ଏ ବିଷୟରେ ବି ଆମେ ପଢ଼ିବା। ତ ୟା ପାଇଁ ଅଛି ଭଲ ବହିଟେ ହେଇଛି ଆମର ଅଳଙ୍କାର ପ୍ରସଙ୍ଗ। ପୁଣି ଭାରତୀୟ ସାହିତ୍ୟ ତତ୍ତ୍ୱ, ଓଡ଼ିଆ କାବ୍ୟ କୌଶଳ, ପାଶ୍ଚାତ୍ୟ ସାହିତ୍ୟ ସମୀକ୍ଷା ତତ୍ତ୍ୱ, ସାହିତ୍ୟର ସୂଚୀପତ୍ର, ବିଭୂତି ପଟ୍ଟନାୟକ। ଏଥିମଧ୍ୟରୁ ଆମର ଅଳଙ୍କାର ପ୍ରସଙ୍ଗ ଆମର ପ୍ରଥମ ୟୁନିଟ୍ ଲାଗି ବହୁତ ଭଲ, ସର୍ବଶ୍ରେଷ୍ଠ ବହି, ଯେଉଁଟାକି ଏ ବହିରେ ବିସ୍ତାରିତ କରି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ରସ, ଧ୍ୱନି ଏ ବିଷୟରେ। ଏବେ ଆମେ ଦେଖିବା କୋର୍ କୋର୍ସ 10। ଏଥିରେ ଆମର ଅଛି ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ। ଆମର ପ୍ରାଚୀନ କବିତାରୁ ଆଧୁନିକ କବିତା, ସମସ୍ତ ସମୟର ଗୋଟିଏ ଗୋଟିଏ କବିତା ଏଥିରେ ରହିଛି। ତ ଆମର 1 ୟୁନିଟ୍ରେ ଅଛି ସାରଳା ମହାଭାରତ। ସେଥିରେ ଆମର ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ବିଷୟରେ ଅଛି। ଆମର ସାରଳା ମହାଭାରତର ସେ ଗଦା ପର୍ବରେ ଏହି ରକ୍ତ ନଦୀ ସନ୍ତରଣ ବିଷୟରେ ଆଲୋଚନା କରାଯାଇଛି। ସେ ବିଷୟରେ ଏଥିରେ ଆଲୋଚନା କରାଯାଇଛି, ସେ ବିଷୟରେ ଆମେ ପଢ଼ିବା। ଦ୍ୱିତୀୟ ୟୁନିଟ୍ ଭାଗବତର 24 ଗୁରୁ ପ୍ରସଙ୍ଗ। ଏଇ 24 ଗୁରୁ ପ୍ରସଙ୍ଗ, ଜଗନ୍ନାଥ ଦାସଙ୍କର ଭାଗବତର ଆମର 24 ଗୁରୁ ପ୍ରସଙ୍ଗ ବିଷୟଟା ଆମେ ଆଲୋଚନା କରିବା। ତୃତୀୟ ୟୁନିଟ୍ ଅଛି ଆମର ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ଏକମ ଛାନ୍ଦ ଓ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକମ ଛାନ୍ଦ। ଏବଂ ଚତୁର୍ଥ ୟୁନିଟ୍ ଅଛି ଆମର ଆଧୁନିକ କବିତା ମହାଯାତ୍ରା, ମଙ୍ଗଳୀ ଅଇଲା ଉଷା, ବନ୍ଦିର ସାନ୍ଧ୍ୟ ଅନୁଚିନ୍ତା, ପ୍ରତିମା ନାୟକ। ଏସବୁ ଆମର କୋର୍ କୋର୍ସ 10 ବା ଦଶମ ପତ୍ରରେ ଆମେ ପଢ଼ିବା। ଏ ସମସ୍ତ ବିଷୟରୁ 80 ମାର୍କର ୟୁନିଭର୍ସିଟି ଏକ୍ଜାମ୍ ଏବଂ କଲେଜରେ 20 ମାର୍କର ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ଯାହାକୁ କୁହାଯାଉଛି। ଏବଂ ଏହା ପାଇଁ ଆମର ହେଉଛି ସହାୟକ ଗ୍ରନ୍ଥ ସୂଚୀ ହେଉଛି, ଏହା ପାଇଁ ହେଉଛି ଆମର ସହାୟକ ଗ୍ରନ୍ଥ ସୂଚୀ ଗୁଡ଼ିକ ହେଉଛି ସାରଳା ମହାଭାରତ, ଗଦା ପର୍ବ। ଗଦା ପର୍ବରେ ଆମେ ଏ ବିଷୟରେ ଅଛି, କିମ୍ବା ଆମେ ଯଦି ପଢ଼ିପାରିବା ଅବଧୂତ ଓ ଯଦୁରାଜ ସମ୍ବାଦ, ଏଥିରେ ମଧ୍ୟ ଏ ବିଷୟରେ ଅଛି। କହେ କୃଷ୍ଣ ଦାସ କବି, ଏହା ମଧ୍ୟ ରସକଲ୍ଲୋଳ ଦେବେନ୍ଦ୍ର ମହାନ୍ତିଙ୍କର ପଢ଼ିବା, ସେଥିରେ ତାର ପ୍ରତ୍ୟେକ ପଦର ବିସ୍ତୃତ ଭାବରେ ଗଦ୍ୟ ଆକାରରେ ବୁଝେଇ ଦିଆଯାଇଛି, ଆଲୋଚନା କରାଯାଇଛି। ପୁଣି ଦୁର୍ଲଭ ଦୀନକୃଷ୍ଣଙ୍କର ଡକ୍ଟର ଚିତ୍ତରଞ୍ଜନ ସାମଲ, ବିଏନ୍ ପବ୍ଲିକେସନ୍, ଏଇ ଦୁର୍ଲଭ ଦୀନକୃଷ୍ଣ ବହି ମଧ୍ୟ ପଢ଼ିପାରିବା। ଏବଂ ତପସ୍ୱିନୀ ଓ ମେହେର ସାହିତ୍ୟ, ଏଇ ଗୌରୀ କୁମାର ବ୍ରହ୍ମା ଲେଖିଥିବା ଏଇ ଗୁଡ଼ିକ ଆମର କୋର୍ କୋର୍ସ 10 ପାଇଁ ସହାୟକ ଗ୍ରନ୍ଥ ସୂଚୀ ଭାବରେ ଆମେ ପଢ଼ିପାରିବା। Thank you.